ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଶୁଭ ସକାଳ ସାଙ୍ଗମାନେ। ଆଜି ଆଉ ବେବିର ତ 2 ଦିନ ହେଇଗଲା ଆଉ ସକାଳ ହେଇଗଲା। ଗାଧେଇ ପୁରା ରେଡ଼ି। ରାତି ସାରା ସେ ଶୋଇବାକୁ ଦେଇନି, ରାତି ଯାକ ସେ ଚାହିଁଛି ଆଉ ଶୋଇବା ପାଇଁ ଦେଉନି। ସିଏ ତ ଶୋଇନି, ଆଉ କେମିତି ଆମେ ଏବେ ଶୋଇଯିବା? ଆଉ ଏବେ ସେ ତାର ମାନେ ମଜା ନେଉଛି ଶୋଇକି। ବାକି ଆମେ ତ ଆଉ ତାକୁ ଛାଡ଼ିକି ଶୋଇପାରିବାନି। ବାକି ଦିଦି ଆଉ ଯେଉଁ ମା ଘରକୁ ଯାଇଛନ୍ତି, ଆଉ ଛୁଆ ଏଠି ଶୋଇଛି ଆଉ ମାମା ଏଠି ଶୋଇଛନ୍ତି। ତାଙ୍କର ଏବେ ବ୍ଲଡ଼ ଲାଗିଛି। ତ ଆସନ୍ତାକାଲି ବ୍ଲଡ଼ ଦିଆହେଇନଥିଲା, ଆଜି ବ୍ଲଡ଼ ଚାଲିଛି। ଆଉ 4 ଘଣ୍ଟା ପାଖାପାଖି ବ୍ଲଡ଼ ଲାଗିବ। ଆଉ ଡକ୍ଟର କହିଛନ୍ତି କିଛି ଅସୁବିଧା ନାହିଁ, ବାକି ବ୍ଲଡ଼ ଆଣିଥିଲା, ଆଣା ହେଇଥିଲା ଯେହେତୁ ଦେବାକୁ ପଡ଼ିଲା। ଆଉ ଆଜି ପିଲାର ଟୀକା ବି ଅଛି, ଆଉ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବା ପାଇଁ ପଡ଼ିବ। 9ଟା କି 10ଟା ବେଳକୁ ଯିବା ଆଉ ମାନେ ବେବିକୁ ନେଇକି। ଆଉ ଆଜି ତ 3ଟା ଟୀକା, ମାନେ ଭାବି ପାରୁଥିବେ ତା ଦେହର ଯେତିକି ମାନେ ସେ ତାର ୱେଟ୍, ଆଉ ସେ 3ଟା ଟୀକା କେମିତି ଗ୍ରହଣ କରିବ, ତାକୁ କେମିତି ସମ୍ଭାଳିବା, ସେଇଟା ଆମେ ମାନେ ଭାବିକି କଷ୍ଟ ଲାଗୁଛି। କ'ଣ କରିବା, ଦେବା ପାଇଁ ତ ପଡ଼ିବ। ବାକି ସେ ତାର ଝୁଲୁଛି ଆଉ ଶୋଇଛି। ରାତି ଯାକ ଶୋଇବା ପାଇଁ ଦେଇନି। ପ୍ରତ୍ୟେକ ଘର ତ ଆପଣମାନେ ଜାଣିଥିବେ, ଏଇଠି ଯେତେ ବି କାଲି ସବୁ ମାନେ ପିଲା ସବୁ ହେଇଛନ୍ତି, ସେମାନେ ରାତି ସାରା କାନ୍ଦୁଛନ୍ତି। ତାଙ୍କର ଗାର୍ଡ଼ିଆନ୍ ସବୁ ଧରି ଯାଇ ବୁଲୁଛନ୍ତି, ଆମେ ସବୁ ଦେଖିଛୁ। ଆଉ କ'ଣ କରିବା, ମାନେ ବିଧିର ବିଧାନ ତ କିଛି କରିହେବନି। ବାକି ଇଏ ଶୋଇଛି ଏଠି, ମାନେ ବହୁତ ରାତିରେ ଚାହିଁଥିଲା, ଏବେ ସକାଳ ହେଲା ଟିକେ ସେ ଶୋଇଛି। ଆଉ ଏଠି ବି ଝୁଲୁଛି ଆଉ ମାମା ସେପଟେ ଶୋଇଛନ୍ତି। ଆଉ ସାଲାଇନ୍ ରାତି ସାରା ଚାଲିଥିଲା, ଆଉ ଏବେ ବ୍ଲଡ଼ ବି ଚାଲିଛି। ତ ଚାଲନ୍ତୁ, ବେବିକି ଯେତେବେଳେ ନେବା ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ତାଙ୍କୁ ସମ୍ଭାଳାଯିବ ସେଇଟା ମୁଁ ଭାବି ପାରୁନି। ତାର ଏବେ ଦିନ ହେଉଛି ତାର ରାତି, ରାତି ହେଉଛି ଦିନ। ରାତି ଯାକ ଚାହୁଁଛି, ଦିନ ଯାକ ଶୋଉଛୁ। ଏତେ ବଦମାସ।
ଇଏ ଆଜି ତିନିଟା ଫୁଡ଼ା ଖାଇବ। ମୋତେ କାନ୍ଦ ଲାଗିଲାନି। ମାନେ ସିଏ ଫୁଡ଼ା ଖାଇବ, ମୋତେ କାନ୍ଦ ଲାଗୁଛୁ। ଟୁଗୁଲି।
OTP ଆସିଛି ନା?
ହଁ, ମତେ କାନ୍ଦ ଲାଗୁଛି। ସେ ଆଜି ଫୁଡ଼ା ଖାଇବ, ତିନି ତିନିଟା ଫୁଡ଼ା ଖାଇବ। ସେ ନାକି ସିଏ କିସ କରିବ ମୁଁ ଜାଣିନି। ମୋତେ କାନ୍ଦ ଲାଗିଲାନି, ଦେଖିକି କାନ୍ଦ ଲାଗିଲାନି। ମଉସା ଛୁଆରଙ୍କ କେଁ କେଁ ଡାକୁଛୁ। ତ ପୁରା ଖାଇତେ ଯିବ ତିନି ତିନିଟା ସଫା। ମୁଁ ଖାଲି ବଢ଼େଇ ଦେଇକି ଚାଲି ଆଇମି। ଚପଲ ନେଇଯାଆନ୍ତୁ। ହୁଁ। ତିନି ତିନିଟା ପୁଡ଼ା ଖାଇବନି।
ହେଇଯିବ।
ତାକୁ ଉଠେଇ ଦିଏ, ଶୋଇଛି, ଚମକି ପଡ଼ିବ।
ନା ମୋ ଗେଲା, ଏଇ ମୋ ଗେଲା, ମୋ ଗେଲା, ନା ମୋ ଗେଲା। କୋଳରେ ବସିଦେ, କୋଳରେ ବସ। ତମ ଫୁଲ ଭିତରୁ କାଢ ଛୁଆ, ମୁଁ ଦେବି ଭିତରେ ଅଛି।
କଟିକି ଆଣିଲେନି, ମୁଁ ଟିକେ ଲୋକ ସବୁ ତାକୁ ଆଣିପାରିଲୁନି।
ତା ତ ପୁଡ଼ା ଖାଇ ଆସିକି ମା ପାଖରେ ସେ ଶୋଇଛି, ଆଉ କାହାରି ପାଖରେ ଶୋଉନି, ତା ମାମା ପାଖରେ ଶୋଇଯାଇଛି।
ଫାଦର ଦେଖା, ମୋବାଇଲ ଦେଖିବାରେ ବ୍ୟସ୍ତ।
ତା ଫାଦର ଏକା ଗୁଡ଼ ଫ୍ଲାଟ୍ ହେଇକି ଶୋଇଛନ୍ତି ନା ଶୋଇନାହାନ୍ତି। ରାତି ସାରା ବାକି ସେ ଚାହିଁଥିଲା, ଏବେ ଶୋଇନି, ଚାହିଁଛି। ଆଉ ହଁ, ମୁଣ୍ଡ ବିନ୍ଧୁଛି ଆଉ ପିଠି ବଥା, ବହୁତ କଷ୍ଟ। ମାନେ ହସ୍ପିଟାଲ ଯିଏ ରହିଛି ସେ ଜାଣିଛି। ଆଉ ଝୁମୁକା ଏଠି ବସିଛନ୍ତି। ଜୟ ଶ୍ରୀରାମ।
ନା, 15 ଦିନ ଆଗରୁ କହିଥିଲି। ତାଙ୍କର ମେସେଜ ସବୁ, ମାନେ କେତେଦିନ ମିଟିଂ, କେତେଦିନ ପାଠପଢ଼ା କହିଥିଲେ।
ଦିଦି ତାଙ୍କର କଥା କହୁଛନ୍ତି ଗୁଲି ସାଙ୍ଗରେ।
କିସ କରିବ? ଆଜି କାକି ପଳେଇବା କଥା ଆଜି, ତାପରେ ବଢି ବଢି ଆଉ କାଲିକି ରହିବ, ତାପରେ ମାମା ଛାଡୁନି, ପରଦିନକୁ ରହିବ।
ହଁ, ମୁଁ ତ ଅଛି ଆଉ।
ମଙ୍ଗଳବାର ଦିନ ସଞ୍ଜବେଳା ଛାଡ଼ିବୁ କହୁଛି ତାକୁ।
ନା, ସିଏ ହଇରାଣ ଏତେ ହବ।